ଉତ୍ତରୀୟ ପ୍ରଦାନ କରିବା ପାଇଁ ଆମର ନବକିଶୋର ପଣ୍ଡା ତାଙ୍କୁ ଫଳଦାନୀ ପ୍ରଦାନ କରିବେ ଆମର ନରେଶ ଚନ୍ଦ୍ର ମଳିକ। ଆମ ଗହଣରେ ପରମ ପୂଜ୍ୟ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ ଆଜି ଏହି ପଞ୍ଚାୟତରେ ଉପସ୍ଥିତ ହେଇ ଆଜି ଯାହା ଅନୁଭବ, ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ପୂର୍ଣ୍ଣାଙ୍ଗ ହେଇଛି। ତେଣୁ ପ୍ରଥମେ ଏ ପଞ୍ଚାୟତକୁ 1996 ମସିହାରେ ବାବା ବଳିଆଙ୍କର ପାଦସ୍ପର୍ଶ ପଡ଼ିଥିଲା। ତା ସହିତ 2022ରେ ପାଦସ୍ପର୍ଶ ପଡ଼ିଥିଲା, 2014ରେ ପାଦସ୍ପର୍ଶ ପଡ଼ିଥିଲା। ସେଇ ଯେଉଁ ସମୟ, ଆଜି ସେଇ ସମୟ ଫେବୃଆରୀ 23। ତେଣୁ ଆମେ ଏତେ ଖୁସି ଯେ ସେ ଖୁସିର ଆଉ ସୀମା ବାହାରେ ଅଛି। ତେଣୁ ଆମେ ଆଶା କରିପାରୁନୁ, ଆଜି ଆମ ଗହଣରେ ପଞ୍ଚାୟତରେ ଆମେ ସମସ୍ତଙ୍କୁ ଆଶୀର୍ବଚନ ଦେବା ପାଇଁ ଉପସ୍ଥିତ ହେଇ ସମସ୍ତଙ୍କୁ ଆଶୀର୍ବଚନ ପ୍ରଦାନ କରିବେ। ତା ସହିତ ମୁଁ ପରମ ପୂଜ୍ୟ ବାବାଙ୍କୁ ମୋ ତରଫରୁ ନିବେଦନ କରୁଛି, ବିନତି କରୁଛି, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ବର୍ତ୍ତମାନ ଗୁରୁ ପୂଜା।
ଜାଗ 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 ଜାଗ। ଜାଗ। ହ୍ୟାଲୋ।
ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଆଜି ଏହି ଶୁଭ ସନ୍ଧ୍ୟାରେ ମୁଁ ସର୍ବପ୍ରଥମେ ମୋର ସେଇ ପରମ ପୂଜ୍ୟ ଗୁରୁଦେବଙ୍କ ପାଦ ପଦ୍ମରେ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି ଏବଂ ଏଠି ଉପସ୍ଥିତ ସମସ୍ତ ଆଶ୍ରମବାସୀଙ୍କ ପାଦପଦ୍ମରେ ମଧ୍ୟ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଏଠି ଉପସ୍ଥିତ ଏବଂ ସମସ୍ତ ଭକ୍ତବନ୍ଧୁ ବୃନ୍ଦଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି।
ଷ୍ଟେଜ ଉପରକୁ କେହି ଆସନ୍ତୁନି, ଷ୍ଟେଜ ଉପରକୁ କେହି ଆସନ୍ତୁନି।
ଯାହା ହଉ, ଆଜି ଆମମାନଙ୍କର ଏତେ ସୌଭାଗ୍ୟ ଦିନ ଯେ ଆଜି ଏ ଅଞ୍ଚଳ ଧନ୍ୟ ହେଇଛି, ଏ ଅଞ୍ଚଳ ପବିତ୍ର ହେଇଛି, ଏ ମାଟି ଆଜି ପବିତ୍ର ହେଇଛି। ଆଜି ଯେଉଁ ମହାପୁରୁଷଙ୍କୁ ଆମେ ପାଇଛେ, ଯାହାଙ୍କ ସାନ୍ନିଧ୍ୟରେ ଏ ମାଟି ଆଜି ପବିତ୍ର ହେଇଛି, ଆମର ବହୁ ଭାଗ୍ୟ। ତେଣୁ ମୁଁ ବିଶେଷ କିଛି କହିବି ନାହିଁ, ବାବାଙ୍କ ପାଖରେ ମୋର ଧୃଷ୍ଟତା ହବ କହିବା। ତେଣୁ ମୁଁ କିଛି ଅଳ୍ପ ସମୟ ବାବାଙ୍କ ବିଷୟରେ ଜଣାଇବି ଯେ ଏଠି ଯେଉଁ ଭକ୍ତ ଭାଇମାନେ ବସିଛନ୍ତି, ଆମେ ସର୍ବପ୍ରଥମେ ଯେତେବେଳେ ମାନେ 1994 ମସିହା ଏପ୍ରିଲ 24 ତାରିଖରେ ଆମେ ବାବାଙ୍କର ଏକ ପ୍ରୋଗ୍ରାମ କରିଥିଲୁ, ଦେଉଳିରେ ପ୍ରୋଗ୍ରାମ କରିଥିଲୁ। ପ୍ରଥମ ପ୍ରୋଗ୍ରାମଟି ହେଇଥିଲା ଦେଉଳିରେ ଏବଂ ସେଇ ଦେଉଳିରେ ଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ମିଶିକିରି ଦେଉଳିରେ ସେ ପ୍ରୋଗ୍ରାମଟି ଆମେ କରିଥିଲୁ। ତାପରେ ପରେ ଏଠି ମଧ୍ୟ ଏ ପ୍ରୋଗ୍ରାମଟି ହେଇଥିଲା। ଏଇ ଯୋଉ ପ୍ରୋଗ୍ରାମଟିକୁ ଯେଉଁମାନେ କରିଥିଲେ, ଆଜି ସେ ଲୋକ ନାହାନ୍ତି। ଆମର ଯିଏକି ଗୌରାଙ୍ଗ ପାତ୍ର, ନୀଳମଣି ମହାପାତ୍ର, ଏମାନେ ଯୋଉମାନେ ଆଜି ସେମାନେ ନାହାନ୍ତି। ବାବାଙ୍କର ଆସିବା ପାଇଁ ଏଠି ସେମାନଙ୍କର ବଡ଼ ଉଦ୍ୟମ ଥିଲା ଏବଂ ତା ସହିତ ମଧ୍ୟ ଏ ଅଞ୍ଚଳର ଆମର ଯେତେ ସବୁ ଅଛନ୍ତି ଟିଚର ଏବଂ ଭକ୍ତବୃନ୍ଦ ଏବଂ ଗ୍ରାମବାସୀ, ଯୁବକ ବୃନ୍ଦ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମଟି ମାନେ ଏଠି ଆରମ୍ଭ ହୋଇଥିଲା। ଏବଂ ସେହି ଦିନଠାରୁ ବାବାଙ୍କର ଯେଉଁ ଆଗମନ ଦିନଟାକୁ ଏ ଅଞ୍ଚଳର ଲୋକମାନେ ସବୁଦିନ ପାଇଁ ସେ ଉତ୍ସବଟି ପାଳନ କରୁଛନ୍ତି ଏବଂ ଏଠି ମଧ୍ୟ ଗୋଟେ ଆଶ୍ରମ କରିଛନ୍ତି। ଆଜି ଯାହାଙ୍କ ବାବାଙ୍କ କର କମଳରେ ସେ ଆଶ୍ରମଟି ପ୍ରତିଷ୍ଠା ହେଇଥିଲା। ଆଜି ବଡ଼ ବିଶେଷ କଣ ମୁଁ କହିବି ବାବାଙ୍କ ଉପରେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆମେ ଯେତେବେଳେ ଗାଡ଼ିରେ ଆସୁଥିଲୁ, ଆପଣମାନେ ବିଶ୍ୱାସ କରିବେନି, ଓଟ ପାଖରୁ ଯେତେବେଳେ ବର୍ଷା ଆରମ୍ଭ ହେଲା, ମୋତେ ଆମ ଜଷ୍ଟ ମୋର ପୁଅ ମତେ କହିଲେ, "ବାପା, କଣ ବର୍ଷା ହେଲାଣି?" ମୁଁ କହିଲି, "ବାବାଙ୍କୁ ତୁ ଜାଣିନୁ, ସେ ବର୍ଷା କାହିଁ? ଯେଉଁଦିନ ଆମେ ଦେଉଳିରେ ପ୍ରୋଗ୍ରାମ କରିଥିଲୁ, ସେତେବେଳେ 10,000 ଉର୍ଦ୍ଧ୍ୱ ଲୋକ ହେଇଥିଲେ ଏବଂ ସେ ପ୍ରୋଗ୍ରାମରେ ଆପଣମାନେ ବିଶ୍ୱାସ କରିବେନି, ଏଭଳି ମାନେ ବର୍ଷା କଣ କଲା ଆସିଲା, ଯାହା ଫଳରେ କି ବାବା ମଧ୍ୟ ଷ୍ଟେଜରେ ଥିଲେ ସେତେବେଳେ, ସେ ବର୍ଷା କୁଆଡ଼େ ଗଲା ଏବଂ ସେ ବର୍ଷା ଚାରି ପାଖରେ ମାନେ 2 କିଲୋମିଟର, 5 କିଲୋମିଟର ଲଗେଇକିରି ବର୍ଷା ବର୍ଷିଗଲା। କିନ୍ତୁ ସେଠି କୌଣସି ଭକ୍ତ ଶିଷ୍ୟଙ୍କର କିଛି ଅସୁବିଧା ହେଇନଥିଲା। ଆର୍ ଆପଣମାନେ ଜାଣିନାହାନ୍ତି କି ଯିଏ ଆମ ପାଖରେ ବସିଛନ୍ତି, ଯିଏ ନିଜେ ଅନନ୍ତ, ଯାହାଙ୍କ ଲୀଳା ବୁଝିବାକୁ ମଧ୍ୟ ଆମେ ବହୁତ କଷ୍ଟ, ଯାହାଙ୍କର ଲୀଳାକୁ ବୁଝିବା ପାଇଁ ଯେ ତାଙ୍କର ଜନ୍ମଦାତ୍ରୀ ମଧ୍ୟ ବୁଝି ପାରୁନଥିଲେ ବାବାଙ୍କର ଲୀଳାକୁ, ଯିଏକି ଯାହାଙ୍କ ଲୀଳାକୁ ବୁଝି ପାରିନଥିଲେ ତାଙ୍କର ଗୁରୁଦେବ ଯିଏ ତାଙ୍କୁ ପାଠ ପଢେଇଥିଲେ, ସେ ବି ମଧ୍ୟ ବୁଝି ପାରିନଥିଲେ। ଆମେ ବା ତାଙ୍କୁ କଣ ବୁଝିବା? ତେଣୁ ବିଶେଷ କିଛି କହିବା ପୂର୍ବରୁ, ବାବା ହେଉଛନ୍ତି ଖାଲି ଯେ ଆମେ ବାବାଙ୍କୁ ଆଜି ପାଇଛେ ଯେ ବାବା ହେଉଛନ୍ତି ଜଣେ ସାଧୁ, ସେ କଥା ନୁହେଁ। ବାବା ମଧ୍ୟ ହେଉଛନ୍ତି ଜଣେ ସମାଜ ସଂସ୍କାରକ। ଏବଂ ଆପଣମାନେ ବିଶ୍ୱାସ କରିବେନି, ବାବାଙ୍କୁ ଯେତେବେଳେ ଅନେକ ସମୟରେ ମାନେ ଭକ୍ତ ଶିଷ୍ୟମାନେ ଯାଇକି ପହଞ୍ଚିଥାନ୍ତି, ସେ ହେଉଛନ୍ତି କରୁଣାର ସାଗର ଏବଂ ସେ ମଧ୍ୟ କାହାର ଦୁଃଖକୁ ସହିପାରନ୍ତି ନାହିଁ। ଯିଏ ତାଙ୍କୁ ଅନ୍ତର ସହିତ, ଯିଏ ତାଙ୍କୁ ଭକ୍ତିର ସହିତ ଡାକିଛି, ସେ ତାଙ୍କୁ ଅନୁଭବ କରିଛି, ତାଙ୍କ ସତ୍ତାକୁ ମଧ୍ୟ ସେ ଅନୁଭବ କରିଛନ୍ତି। ବାବାଙ୍କୁ ତ ବହୁ ସମ୍ମାନରେ ସମ୍ମାନିତ କରାଯାଇଛି। ବାବାଙ୍କୁ ଓଡ଼ିଶା ସରକାର, ଭାରତ ସରକାର ମଧ୍ୟ ତାଙ୍କୁ ବିଭିନ୍ନ ପଦବୀରେ ବିଭୂଷିତ କରେଇଛନ୍ତି, ଯାହାକି ମାନେ ଆମର ଭାରତ ସରକାର ଯିଏକି ନିଜେ ମଧ୍ୟ ଯାହାକୁ ବାବାଙ୍କୁ ପଦ୍ମଶ୍ରୀ ଉପାଧିରେ ନିଜେ ରାଷ୍ଟ୍ରପତି କଣ କରୁଛନ୍ତି ନା ବିଭୂଷିତ କରେଇଛନ୍ତି। ଆମେ ଗର୍ବ କରିବା ଦରକାର ଯେ ଆମ ଓଡ଼ିଶାର ଜଣେ ସାଧୁ ଯାହାଙ୍କୁ ପାଇଛୁ ଏବଂ ଯାହାଙ୍କର ମାନେ ଆଜି ଭାରତ ବର୍ଷରେ ଯାହାଙ୍କର ଲୀଳା ମଧ୍ୟ ପ୍ରଚାର ହେଉଛି। ବାବା ଯଦିଓ ମାନେ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି, ଆପଣମାନେ ଜାଣିନାହାନ୍ତିନି ଯେ ବାବା ବହୁ ସମୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଭଲ ପାଆନ୍ତି। କାହିଁକି ଆପଣମାନେ ଜାଣିଛନ୍ତି ଯେ ଏ ଅଞ୍ଚଳ ହେଉଛି ବାୟାର ଅଞ୍ଚଳ, ନାମାଚାର୍ଯ୍ୟ ବାୟା। ଏବଂ ନାମାଚାର୍ଯ୍ୟ ବାୟାଙ୍କ ପରେ ଯଦି ଜଣେ ସିଦ୍ଧ ପୁରୁଷ ଥାଆନ୍ତି, ସେ ହେଉଛନ୍ତି ଶ୍ରୀମଦ ବାବା ବଳିଆ, ଯାହାଙ୍କୁ ଆମେ ଓଡ଼ିଶାବାସୀ ଗର୍ବର ସହିତ ଆମେ ଆଜି ଅନୁଭବ କରୁଛେ। କାରଣ ଏଠି ଠାକୁର ନିବାନନ୍ଦଙ୍କ ଲୋକ ଅଛନ୍ତି, ଏଠି ଅନୁକୂଳ ଚନ୍ଦ୍ରଙ୍କ ଲୋକ ଅଛନ୍ତି, ଏଠି ଅଭିରାମ ପରମହଂସଙ୍କର ଲୋକ ଅଛନ୍ତି, ଯାହାଙ୍କୁ ଗୁରୁ ଆମେ ତାଙ୍କୁ ଏତେ ସମ୍ମାନ କରନ୍ତି, ମାନେ ଭଲ ପାଆନ୍ତି। ବାବାଙ୍କର ମାନସ ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାୟା। ତେଣୁ ଏ ଅଞ୍ଚଳ, ଏ ଯୋଉ ଖଦାଲସାହି ଅଞ୍ଚଳ, ଏ ଅଞ୍ଚଳ ବାୟା ମଧ୍ୟ ଆସିଛନ୍ତି, ଯାହା ବାବାଙ୍କର ହେଉଛନ୍ତି ମାନସ ଗୁରୁ। ତେଣୁ ମୁଁ ଅଧିକ କିଛି କହିବିନି, କାହିଁକି ନା ବାବାଙ୍କ ବିଭିନ୍ନ, ବାବା ଜଣେ ସମାଜ ସଂସ୍କାରକ, ବାବାଙ୍କୁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ମାନେ ପ୍ରକୃତିର ବନ୍ଧୁ, ପ୍ରକୃତିର ମିତ୍ର, ବିଭିନ୍ନ ପ୍ରକାର ସମ୍ମାନିତ ସମ୍ମାନରେ ମଧ୍ୟ ଓଡ଼ିଶା ସରକାର ତାଙ୍କୁ ସମ୍ମାନିତ କରିଛନ୍ତି। ତେଣୁ ଅଧିକ ମୁଁ କଣ କହିବି? ବାବାଙ୍କୁ ମଧ୍ୟ ଅନେକ ସମୟରେ ବାବାଙ୍କୁ ଗୋଟେ କୋଶ୍ଚିନ୍, ସାମ୍ବାଦିକ ମାନେ ଥରେ ବାବାଙ୍କୁ କୋଶ୍ଚିନ୍ କରିଥିଲେ ଯେ ବାବାଙ୍କୁ ଆମେ ଦେଖୁଛେ, ତାଙ୍କର ବେଶଭୂଷାକୁ ଦେଖିକିରି ଅନେକ ସାମ୍ବାଦିକ ମାନେ ପ୍ରଶ୍ନ କରିଥିଲେ ଯେ ଆପଣଙ୍କର ବାବା ଯୋଉ ସାଧାରଣତଃ ସାଧୁମାନେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ନାଲି ବସ୍ତ୍ର ପିନ୍ଧନ୍ତି, ବାବାଙ୍କୁ ଯେତେବେଳେ ସାମ୍ବାଦିକ ମାନେ କହିଲେ, ବାବା କହିଲେ, ମୁଁ ହଉଛି ଉତ୍କଳର ସନ୍ତାନ, ମୋ ସଂସ୍କୃତି ହଉଛି ଓଡ଼ିଆ, ମୋ ଭାଷା ହଉଛି ଓଡ଼ିଆ ଏବଂ ମୁଁ ଓଡ଼ିଶାର ଲୋକ। ଏବଂ ଯୋଉ ପୋଷାକକୁ ବାବା ସବୁବେଳେ ପଞ୍ଜାବୀ ଧୋତି ପିନ୍ଧନ୍ତି, କାହିଁକି ନା ଏ ହଉଛି ଓଡ଼ିଆର ସଂସ୍କୃତି। ଯେ ତେଣୁ ବାବା କୁହନ୍ତି ଯେ ଜଣେ ସାଧୁତା ମଣିଷର ପୋଷାକରେ ନଥାଏ, ସାଧୁତା ହେଉଛି ତାର ଅନ୍ତର୍ନିହିତ ଗୁଣ। ତେଣୁ ବଳିଆ ଗୋଟେ ସାଧାରଣ ମଣିଷ ଭାବରେ ବଞ୍ଚିବାକୁ ଚାହେଁ, ସମସ୍ତେ ତାଙ୍କୁ ସାଧାରଣ ଭାବରେ। ତେଣୁ ତାଙ୍କ ଭିତରେ କଣ ଅଛି ସେ ତ ଆମେ ତାଙ୍କୁ ଯେତେବେଳେ ଜାଣିବା, ଭକ୍ତି କରିବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା। ତେଣୁ ମୁଁ ଅଧିକ କିଛି କହିବି ନାହିଁ ସେଭଳି ମହାପୁରୁଷଙ୍କ ବାବଦରେ, ଯାହାଙ୍କ କଥାକୁ କହିଲେ ଏମିତି ଯୁଗ ଯୁଗ ଧରି ସରିବ। କାହିଁକିନା ଆପଣମାନେ ସମସ୍ତେ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବେ ବଳିଆ କିଏ। ଅନେକ ସମୟରେ ୟୁଟ୍ୟୁବ ଚ୍ୟାନେଲରେ ଆସୁଛି, ବହୁତ ବଡ ବଡ ଲୋକ ଭକ୍ତ ଶିଷ୍ୟ ଇଏ କରୁଛନ୍ତି। ଆପଣମାନେ ଆଉ ଗୋଟେ କଥା ଜାଣି ରଖିବେ ଯେ ପାଶ୍ଚାତ୍ୟ ସଂସ୍କୃତି ଯେ ଆଜି ଦେଶ ବିଦେଶରେ ଆପଣ ଜାଣିବେ, ଯଦି ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ଶାନ୍ତି ନାହିଁ। ଆଜି ଭାରତ ବର୍ଷ ଏଭଳି ଏକ ଦେଶ ବା ଓଡ଼ିଶା ଆମର ଏଭଳି ଏକ ଦେଶ, ଶାନ୍ତି ଖୋଜିବା ପାଇଁ ସେମାନେ ଆଜି ପାଶ୍ଚାତ୍ୟ ସଂସ୍କୃତିକୁ ଭୁଲି ଯାଇ କେମିତି ଭାରତୀୟ ସଂସ୍କୃତିକୁ ଆଦରି ନେବେ, ଏକଥା ଚିନ୍ତା କରିବେ। ତେଣୁ ଆପଣମାନେ ଚିନ୍ତା କରିବେ, 11-12 ତାରିଖରେ ଆପଣ ଫରେନରୁ ବହୁତ ଫରେନର ଆସିଥିଲେ ଆଶ୍ରମକୁ, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ ଯେ କି ସେମାନେ ଖୋଜି ଖୋଜି ୟୁଟ୍ୟୁବରୁ ଆସିଥିଲେ ଯେ ଓଡ଼ିଶାର ଜଣେ ଏଭଳି ସନ୍ଥ ଅଛନ୍ତି ଯିଏକି ବାବା ବଳିଆ। ଆପଣମାନେ ଆଶ୍ରମରେ ଏଇ ଗତ 10-12 ଦିନ ତଳେ ପ୍ରାୟ 60-70 ମାନେ ଫରେନର ଆସିକିରି ବାବାଙ୍କର ଆଶ୍ରିତ ହେଲେ, ବାବାଙ୍କ ଠାରୁ ଦୀକ୍ଷା ନେଲେ ଏବଂ ତାଙ୍କ ଜୀବନ କେମିତି ସୁଗମ ହବ ସେ ଖୋଜି ଖୋଜି ଆସିଲେ ଯେ ଓଡ଼ିଶାରେ ଜଣେ ସନ୍ଥ ଅଛନ୍ତି, କିଏ ସେ ସନ୍ଥ, ଏଇ ନିକଟରେ ହେଇଛନ୍ତି। ତେଣୁ ମୁଁ ଆଉ ଅଧିକ କିଛି କହିବି ନାହିଁ। ଶେଷରେ ମୁଁ ଏତିକି ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ମୋର ଗୁରୁଦେବଙ୍କ ପାଦ ପଦ୍ମରେ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଭଦ୍ରା ଜଗନ୍ନାଥ।
ଆମର ଠାକୁରାଣୀଙ୍କୁ ସର୍ବପ୍ରଥମେ ପ୍ରଣାମ କରୁଛି। ଏ ଗ୍ରାମରେ ସିଦ୍ଧବଟ ମହାପୁରୁଷ ଅଛନ୍ତି, ବୁଦ୍ଧେଶ୍ୱରୀ ଅଛନ୍ତି, ସୁନାମୁହି ଅଛନ୍ତି, କନକ ଦୁର୍ଗା, ନାରାୟଣୀ, ମାଣିଆ ମଙ୍ଗଳା, କାଳୀଦେବୀ, ହନୁମାନ, ଅମରନାଥ, ସପନେଶ୍ୱର, ସୁବର୍ଣ୍ଣେଶ୍ୱର, ଏଇଭଳି ଦେବୀ ଦେବତାମାନେ ଏ ଗ୍ରାମରେ ପୂଜା ପାଆନ୍ତି। ଆଜିର ଏଇ ପବିତ୍ର ସନ୍ଧ୍ୟା ଏ ଆପଣମାନଙ୍କର ମଙ୍ଗଳ କରୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରୁ, ଆପଣମାନଙ୍କର ପରିବାର ଶାନ୍ତିରେ ରହୁ, ଏ ଗ୍ରାମ, ଏ ଅଞ୍ଚଳ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ହଉ ଭଳିଆ ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କୁ ପ୍ରାର୍ଥନା କରୁଛି। ଯେଉଁମାନେ ଭିନ୍ନ ଭିନ୍ନ ଗୁରୁମାନଙ୍କର ଆଶ୍ରିତ ଆଶ୍ରିତା ଅଛନ୍ତି, ସେମାନେ ଜୀବନରେ ଅନ୍ତତଃ ଗୁରୁ କୃପା ଲାଭ। ମୁଁ ବାଟରେ ଆସିଲା ବେଳେ ଦେଖିଲି, ଗୁରୁମାନଙ୍କର ଫଟୋଚିତ୍ର ଗୁଡ଼ିକ ସୁସଜ୍ଜିତ ହେଇ ଅଛନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ। ବାୟାରାମ ଅଛନ୍ତି, ବାୟାଙ୍କ ସହିତ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଅଛନ୍ତି ଏବଂ ସତ୍ୟସାଇ ସାଇରାମଙ୍କର ବିଗ୍ରହ ଅଛି, ଠାକୁର ଅଭିରାମଙ୍କର ବିଗ୍ରହ ଅଛି, ଆଉ ବି ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ତେଣୁ ସବୁ ମହାପୁରୁଷମାନେ ଏକ ଓ ଅଭିନ୍ନ। ଏଠି ମାଇକ୍ ବାଜୁଛି, ଜେନେରେଟର ଚାଲିଛି, ଇଲେକ୍ଟ୍ରିକ ବଲ୍ବ ସବୁ ଜଳୁଛି। ଏ ସବୁ ଦେଖିବା ପାଇଁ ଗୋଟିଏ ଗୋଟିଏ ପ୍ରକାର। ମାଇକିର ରୂପ ସ୍ୱତନ୍ତ୍ର, ଲାଇଟର ରୂପ ସ୍ୱତନ୍ତ୍ର, ଜେନେରେଟର ରୂପ ବି ସ୍ୱତନ୍ତ୍ର, କିନ୍ତୁ ସବୁ ଗୁଡ଼ିକର ମୂଳ ହେଉଛି ଇଲେକ୍ଟ୍ରିକ ପାୱାର ଦ୍ୱାରା ମାଇକି ଚାଲୁଛି, ଲାଇଟ୍ ଚାଲୁଛି। ସେଇଭଳି ଭାବରେ ସଦ୍ଗୁରୁମାନଙ୍କର ସ୍ୱରୂପ ସବୁ ଅଲଗା, କିନ୍ତୁ ସେମାନେ ସମସ୍ତେ ଭଗବାନଙ୍କର ଅବତାର। ସେମାନେ ସର୍ବଶକ୍ତିମାନ, ଯାହାକୁ ଆମେ ସର୍ବଶକ୍ତିମାନ କହୁଛୁ, ସର୍ବଶକ୍ତିମାନଙ୍କ ଠାରୁ କିଛି ବାର୍ତ୍ତା ନେଇ ପୃଥିବୀକି ଆସନ୍ତି ଏବଂ ପୃଥିବୀରେ ତାକୁ ବିତରଣ କରି ପୁଣି ସେ ସ୍ୱଧାମକୁ ଫେରିଯାଏ। ବୈଷ୍ଣବୀୟ କୀର୍ତ୍ତନରେ ବି ଲେଖା ଅଛି, ବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ। ଆମରି ଭଳି ବଦ୍ଧ ଜୀବମାନଙ୍କର ଉଦ୍ଧାର ପାଇଁ ସେ ସଦ୍ଗୁରୁମାନଙ୍କୁ ପଠାନ୍ତି। ତୁମେ ଯାଅ, ସେମାନଙ୍କୁ ସ୍ନେହ ଆଉ ଶାସନ କରି ଧର୍ମରୁ ଗ୍ଲାନି ଛଡ଼େଇକିରି ମୋ ପାଖକୁ ଆସ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଇଏ ହାତଟି ଚୈରି ଆର କେତେ ଗୁଡ଼ିଏ ଅର୍ଥ ଅଛି, ସବୁ ଅର୍ଥ ତ କହିହବନି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଧର୍ମର ଗ୍ଲାନି କେମିତି ହବ? ସାବୁନ କେତେବେଳେ ମଇଳା ହୁଏ? ଯୋଉ ସାବୁନରେ ମଇଳା ସଫା କରାଯାଏ, ସେ ସାବୁନଟା କେତେବେଳେ ମଇଳା? ସାବୁନ ଯଦି ମଇଳା, ତାକୁ ସଫା କରିବ କିଏ? ଯେଉଁ ସାଧୁସନ୍ଥ ମାନେ ଆମ ପାଇଁ ସାଧନା କରନ୍ତି, ଆମକୁ ସେ ମୂଲ୍ୟବାନ ଉପଦେଶ ପ୍ରଦାନ କରନ୍ତି, ପୁଣି ତାଙ୍କ ଭିତରେ ଗୋଟେ ମଇଳା ଲାଗେ, ତାକୁ ଉଦ୍ଧାର କରିବା ପାଇଁ ଭଗବାନ ଆସନ୍ତି। ଏହା ଏକ ଆଶ୍ଚର୍ଯ୍ୟ କଥା। ଏତିକି କେବଳ ମୁଁ ଆପଣମାନଙ୍କୁ କହୁଛି, ଆମ ପାଖରେ ଏତେ ସମୟ ନାହିଁ। କିଛି ସମୟର ଆମେ ଆପଣମାନଙ୍କର ଯାହା କହିବି ସଂକ୍ଷିପ୍ତରେ। ଆପଣମାନେ ଭଗବାନଙ୍କୁ ଦେଖିଛନ୍ତି କି? ଯଦି ଯାହାକୁ ବି ପଚରାଯିବ, ସମସ୍ତେ ଭଗବାନଙ୍କ ବିଷୟରେ ଶୁଣିଛନ୍ତି। ଏ ସୃଷ୍ଟିରେ ଜଣେ ମାଲିକ, ସେ ହଉଛନ୍ତି ଭଗବାନ। ଗୋଟେ ଗୀତରେ ମୁଁ ଲେଖିଛି, ସୃଷ୍ଟି
ଜଣେ ମାଲିକ ଅନନ୍ତ ସୃଷ୍ଟିରେ ପରା ଜଣେ ମାଲିକ ଅନନ୍ତ
ଏ ବିରାଟ ସୃଷ୍ଟିରେ ଜଣେ ହିଁ ମାଲିକ। ଆପଣମାନେ କହିବେ, ଭଗବାନଙ୍କୁ ମୁଁ ଦେଖିନି। ବଳିଆକୁ ଯଦି ପଚାରିବେ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ମୁଁ ଦୃଢ଼ କଣ୍ଠରେ କହିବି, ହଁ, ମୁଁ ଭଗବାନଙ୍କୁ ଦେଖିଛି। ତାହେଲେ ଭଗବାନ କିଏ?
ଆପଣ ସୂର୍ଯ୍ୟଙ୍କୁ ଦେଖିଛନ୍ତି? ସୂର୍ଯ୍ୟ ହିଁ ଭଗବାନ। ମୁଁ କହୁନି, ଗୀତା କହୁଛି। ଆଦିତ୍ୟ ନାମାହଂ ବିଷ୍ଣୁ ଜ୍ୟୋତିଷାଙ୍ଗ ରବି। ଆପଣ ଚନ୍ଦ୍ରଙ୍କୁ ଦେଖିଛନ୍ତି ନା? ହଁ, ଦେଖି। ତାମାନେ ଭଗବାନଙ୍କୁ ଆପଣ ଦେଖିଛନ୍ତି। ନକ୍ଷତ୍ରାଣାଂ ମହଂ ଗୀତା କହୁଛି। ଆପଣ ଗଙ୍ଗା ସ୍ନାନ କରିଛନ୍ତି? ଗଙ୍ଗା ଦର୍ଶନ କରିବାକୁ ଯାଇଛନ୍ତି? ଯଦି ଗଙ୍ଗା ଦର୍ଶନ କରିବାକୁ ଯାଇନା, ଆପଣଙ୍କ ଘରେ ଆପଣ ବସିକିରି ଗଙ୍ଗାକୁ ସ୍ମରଣ କରିଛନ୍ତି? ଗଙ୍ଗା ହଉଛନ୍ତି ଭଗବାନଙ୍କ ସ୍ରୋତସା ମସ୍ମି ଜାହ୍ନବୀ। ମୁଁ ହଉଛି ଗଙ୍ଗା, ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର। ଆପଣ କିଏ ବାଡି ବଗିଚାରେ ଓଷ୍ଠ ଗଛ ଦେଖିଛନ୍ତି? ଆପଣମାନେ କହିବେ ଓଷ୍ଠ ଗଛ ଆମେ ଦେଖିଛୁ। ଦେଖିଛନ୍ତି, କିନ୍ତୁ ଭାବି ନାହାନ୍ତି। ଗୀତାର ସେଇ ବିଭୂତି ଯୋଗରେ ସେ ଲେଖିଲେ, ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ। ଆପଣ ନାରଦଙ୍କୁ ଦେଖିଛନ୍ତି? ଆପଣ ନାରଦଙ୍କୁ ଦେଖିଛନ୍ତି, ଟିଭିରେ ବି ଦେଖୁଥିବେ, ନାଟକରେ ବି ଦେଖୁଥିବେ। ପ୍ରକୃତରେ ସେଇମାନଙ୍କ ନାରଦ ଯେଉଁମାନେ ସୁସାମ୍ବାଦିକ, ସେମାନେ ହଉଛନ୍ତି ନାରଦ। ଧୃତରାଷ୍ଟ୍ର ଜନ୍ମାନ୍ଧ, ତାଙ୍କୁ ବାର୍ତ୍ତା, ମହାଭାରତ ଯୁଦ୍ଧର ସମସ୍ତ ବାର୍ତ୍ତା କିଏ ଦଉଛି? ସଞ୍ଜୟ ଦଉଛି। ତେଣୁ ନାରଦ କହିଲେ ସୁସାମ୍ବାଦିକ। ନାରଦ କହିଲେ ଆଉ କିଏ? ବଳିଆ ଆସିଲା ବେଳ ଠାରୁ କେତେକ ଗାଁ, ମୁଁ ତ କୋଉ ଗାଁ ନାଁ ଜାଣିନି, ସବୁ ପିଲାମାନେ ସବୁ ବର୍ଷା, ପ୍ରଚୁର ବର୍ଷା, ପ୍ରଚଣ୍ଡ ବର୍ଷା। ବର୍ତ୍ତମାନ ବିଜୟ ବାବୁ କହୁଥିଲେ, ଆମେ ଗୋଟିଏ ଜାଗାରେ ଅଧଘଣ୍ଟାଏ 15 ମିନିଟ୍ ଖଣ୍ଡେ ରହିଗଲୁ। ଭାବିଲୁ ସେଠି ଗାଁରେ ପହଞ୍ଚିଲେ ଉଦ୍ୟୋକ୍ତା ମାନେ ଓଦା ଫଟା ହେଇ ବଡ଼ ଅସୁବିଧା ହବ, ଆମେ ଟିକେ ରହିଲୁ। ତେବେ ନାରଦ ହଉଛନ୍ତି ଯେଉଁମାନେ ନାମ କରନ୍ତି। ହରେର ନାମ କେବଳ ହରି ନାମରେ ଯାହାର ସେମାନେ ନାରଦ। ଆଉ ନାରଦ କିଏ? ଆମ ଘରେ ଯେତେ ବୟସ୍କ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଆମେ ବୁଢା ବାପା କହୁ, ବାପା କହୁ, ଆଈ ମା କହୁ ବା ମାମୁଁ ମା କହୁ, ସେମାନେ ହଉଛନ୍ତି ନାରଦ। ଦାନ୍ତ ଯୋଉମାନଙ୍କର ଦୁର୍ବଳ ହେଇଗଲାଣି, ସେମାନେ ହଉଛନ୍ତି ନାରଦ। ଏଇଭଳି ଭାବରେ ଆପଣ ଭଗବାନଙ୍କୁ ଦେଖିଛନ୍ତି। ଯେଉଁଦିନ ଆପଣ ପ୍ରଥମେ ମାତୃଗର୍ଭ।